ନମସ୍କାର ବନ୍ଧୁଗଣ, ଏହି ଭିଡ଼ିଓରେ ଆମେ ଜାଣିବା 17 ମେ 2024 ପାଇଁ କ'ଣ ରହିଛି ରାଶିଫଳ। ତ ପ୍ରଥମେ ଜାଣିବା ଆମେ ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କୁ ଯଦି ଲାଇଫ୍ରେ ରିଟର୍ଣ୍ଣ ଦରକାର, ସକ୍ସେସ୍ ଦରକାର, ଷ୍ଟାଟସ୍ ଦରକାର, ପାୱାର ଦରକାର, ସେଇଟା ସମସ୍ତଙ୍କୁ ହିଁ ଦରକାର ହେଇଥାଏ। ତ ଏଠି ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଆସୁଛି କି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ସେଭେନ୍ ଅଫ୍ ୱାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ଭାବନ୍ତୁନି କି ମୋତେ କେତେ ପରସେଣ୍ଟର ମୁଁ ଖଟିଲେ ମୋତେ କେତେ ପରସେଣ୍ଟର ରିଟର୍ଣ୍ଣ ମିଳିବ। ଆପଣ ଜାଣୁଛନ୍ତି ପରିଶ୍ରମ କରିବାକୁ ଅଛି, ତ ପରିଶ୍ରମ କରନ୍ତୁ, ହାର୍ଡ଼ ଏଫର୍ଟ, ହାର୍ଡ଼ ଲେବର ଦିଅନ୍ତୁ। କାହିଁକିନା ତା ସହିତ କମ୍ବିନେସନରେ ଆସିଛି ଆମର Eight of Pentacles card. Eight of Pentacles card କେଉଁଠି ନା କେଉଁଠି ଇଣ୍ଡିକେଟ୍ କରିଦେଉଛି ଆପଣ ମନି ରିଲେଟେଡ୍ ନିହାତି ବେନିଫିଟ୍ ହେବେ, କିନ୍ତୁ ବର୍ତ୍ତମାନର ଟାଇମ୍ ହେଉଛି ପରିଶ୍ରମର ଟାଇମ୍। ଆପଣ ପରିଶ୍ରମ କରିଚାଲନ୍ତୁ। ଏବଂ ତା ସହିତ କମ୍ବିନେସନରେ ଆସିଛି ଆମର ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼। ଫାଇଭ୍ ଅଫ୍ ସୋର୍ଡସର କାର୍ଡ଼ ଏଇଟା ଇଣ୍ଡିକେଟ୍ କରୁଛି କି ଟିକେ ନେଗେଟିଭ୍ ପର୍ସନାଲିଟି, ନେଗେଟିଭ୍ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା ବୃଷ ରାଶିର ରାଶିଫଳ। ବୃଷ ରାଶି, ଆପଣଙ୍କର ଆସିଛି ଜଷ୍ଟିସ୍ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଏବଂ ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଇଣ୍ଡିକେଟ୍ କରୁଛି କାଲି ଯଦି ଆପଣଙ୍କର କିଛି କୋର୍ଟ କେସ୍ ଅଛି, ଲିଗାଲ ଡିସ୍ପ୍ୟୁଟ୍ ଥିଲା, ସଲ୍ଭ ହେବାର ଅଛି, କୌଣସି ପ୍ରକାର ଝଗଡ଼ା ଝାଣ୍ଟି ବି ହେଉ, ମନ ମତାନ୍ତର ବି ହେଉ, କିଛି ପ୍ରକାର ଥିଲା, ଆପଣ ତାକୁ ସଲ୍ଭ କରିବାକୁ ଚାହୁଁଥିଲେ, ତ କାଲି ଟିକେ ଟ୍ରାଏ କରନ୍ତୁ, ନିହାତି ସଲ୍ଭ ହେଇଯିବ। ଆଉ କେଉଁଠି ନା କେଉଁଠି ରେଜଲ୍ଟ ଆପଣଙ୍କ ସପକ୍ଷରେ ରହିବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। ତା ସହିତ ଆସିଛି ଆପଣଙ୍କ Knight of Pentacles. Knight of Pentacles indicate କରେ ଯଦି ଆପଣ ମନି ରିଲେଟେଡ୍ କାଲି କିଛି କାମ କରୁଛନ୍ତି, କୌଣସି ଜାଗାରେ ଇନଭେଷ୍ଟମେଣ୍ଟ ହେଉ, ନୂଆ ଗୋଟେ we ଖୋଜିବା ମନି ଇନକମ୍ ପାଇଁ ହେଉ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଆପଣଙ୍କର ଆସିଛି ଏଇଟ୍ ଅଫ୍ ୱାନ୍ସର କାର୍ଡ଼। କେଉଁଠି ନା କେଉଁଠି ଗୋଟେ ଡିରେକ୍ସନ୍ ଚେଞ୍ଜ ନିଜ ଲାଇଫ୍ର ହେଉ, ନିଜ କ୍ୟାରିୟରର ହେଉ, ଗୋଟେ କିଛି ପ୍ରକାର ଚେଞ୍ଜ ଆପଣ କାଲି ନିଜ ଭିତରେ ଫିଲ୍ କରିପାରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣଙ୍କର ସୋର୍ଡ କାର୍ଡ଼ ଆସିଛି, King of Swords. King of Swords indicate କରୁଛି କି ବହୁତ ଦିନ ହେଲାଣି ଆପଣ ଯଦି କୌଣସି ଷ୍ଟ୍ରେସ୍ରେ ଥିଲେ, ଷ୍ଟ୍ରଗଲରେ ଥିଲେ, ବହୁତ ଚିନ୍ତାରେ ଥିଲେ, ତ ସେଇଟା କେଉଁଠି ନା କେଉଁଠି ଏଣ୍ଡ ହେବାକୁ ଯାଉଛି। ତା ସହିତ ଆପଣଙ୍କର ଆସିଛି ଜଜମେଣ୍ଟ କାର୍ଡ଼ ଆସିଛି। ଜଜମେଣ୍ଟ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରିଦିଏ କି ବହୁତ ଦିନ ହେଲାଣି ପରିଶ୍ରମର ଫଳ ବର୍ତ୍ତମାନ ଆପଣଙ୍କୁ ଭଗବାନ ଦେବାକୁ ଯାଉଛନ୍ତି। ଗୋଟେ ବହୁତ ଲଙ୍ଗ ୱେଟ୍ର କିଛି ମାତ୍ରାରେ ଓଭର ହେବାକୁ ଯାଉଛି। ତା ସହିତ ଆପଣଙ୍କର କାର୍ଡ଼ ଆସିଛି ହ୍ୟାଙ୍ଗମ୍ୟାନ୍। ହ୍ୟାଙ୍ଗମ୍ୟାନ୍ ଇଣ୍ଡିକେଟ୍ କରିଦିଏ କି ସଲ୍ଭ ତ ହେବ, କୌଣସି ଜିନିଷର ସଲ୍ଭର ଇଣ୍ଡିକେସନ୍ ତ ଆସୁଛି, କିନ୍ତୁ ଆପଣ ଆହୁରି ଟିକେ କୌଣସି ଜିନିଷ ପାଇଁକିନା ଆପଣ ୱେଟ୍ କରିବେ। ଏଇଟା କୋର୍ଟ କେସ୍ ମୋର ସଲ୍ଭ ତ ହେଇଗଲା, କିନ୍ତୁ ଆଉ ଟିକେ ତା ସହିତ ଏଇ ଏକ୍ସଟ୍ରା ବେନିଫିଟ୍ ଟିକେ ମିଳିଥିଲେ ଭଲ ହେଇଥାନ୍ତା। ଆଜି ସଲ୍ଭ ନ ହେଇକିନା ଜଲ୍ଦି ସଲ୍ଭ ହେଇଯାଇଥିଲେ ଟିକେ ଭଲ ହେଇଥାନ୍ତା। ଏମିତି କୌଣସି ପ୍ରକାର ଜିନିଷ ଆପଣଙ୍କ ମୁଣ୍ଡରେ ଷ୍ଟକ୍ ହେଲା ଭଳିଆ ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶି, ଆପଣଙ୍କର ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ମୁନ୍ କାର୍ଡ଼ ଆସିଛି ଏବଂ ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି କାଲି ବହୁତ ପରିଶ୍ରମ ଆପଣଙ୍କର କରିବାର ଲେଖା ହେଇଛି, କିନ୍ତୁ ପରିଶ୍ରମ କରନ୍ତୁ। ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଆସୁଛି, ଯାହା ଆପଣଙ୍କ ଲାଇଫ୍ରେ ଏଫର୍ଟ ଦେବାର ଅଛି, କର୍ମ କରିବାର ଅଛି, କରିଚାଲନ୍ତୁ। କାହିଁକିନା ସେଇ କର୍ମ ଆପଣଙ୍କୁ ଏବେ ନହେଲେ ବି କେବେ ଗୋଟେ ଭଲ ସିଂହାସନରେ ଆପଣଙ୍କୁ ପହଞ୍ଚାଇବ, ତାର କାର୍ଡ଼ ଆସୁଛି। ତା ସହିତ ଏଇଟା ଗୋଟେ ଗାଇଡାନ୍ସ ଆସୁଛି ଯେ କାଲି କୌଣସି ଡୁଆଲ୍ ପର୍ସନାଲିଟି ବାଲା ଲୋକ ଆପଣଙ୍କ ସାମ୍ନାକୁ ଆସିପାରନ୍ତି, ଯେଉଁମାନେ ନିଜର ବୋଲି ଆପଣଙ୍କୁ ପ୍ରିଟେଣ୍ଡ କରିବେ, କିନ୍ତୁ ସେମାନେ ଆପଣଙ୍କର ନିଜର ନଥିବେ। ତ ସେମିତି କିଛି ଲୋକଙ୍କ ଠାରୁ ଆପଣ କେୟାରଫୁଲ୍ ରୁହନ୍ତୁ। ସିକ୍ସ ଅଫ୍ ପେଣ୍ଟାକିଲ୍ସ କାର୍ଡ଼ ଆସିଛି। Six of Pentacles card indicate କରେ କି ଆପଣ ନିଜ ଲାଇଫ୍ର ଜର୍ଣ୍ଣି ପାଇଁ ଆଗକୁ ବଢ଼ିବା ପାଇଁ, ପ୍ରମୋସନ୍ ହେଉ କି କୌଣସି ଜବ୍ ସୁଇଚ୍ ହେଉ, ଯାହା ବି ଆପଣ କରିବା ପାଇଁ, ନିଜ ହେଲ୍ଦି ଫ୍ୟାମିଲି ପାଇଁକିନା ଆପଣ କୌଣସି ବଡ଼ ଲୋକ ହୁଅନ୍ତୁ, ନିଜ ପ୍ୟାରେଣ୍ଟସ୍ ହୁଅନ୍ତୁ, ଗୋଟେ କୌଣସି ଏକ୍ସପର୍ଟ ଲୋକଙ୍କ ଆଡ଼ଭାଇସ୍ ନେଇଯିବା ଆପଣଙ୍କ ପାଇଁ ବେଟର୍ ରହିବ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶି, ଆପଣଙ୍କ ଟେମ୍ପରେନ୍ସ କାର୍ଡ଼ ଆସିଛି, ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। କାଲି ଆପଣଙ୍କ ମନ କଥା ଶୁଣନ୍ତୁ, ବହୁତ ଆପଣ କାଲି ଖୁସି ରହିବେ। ଲାଇଫ୍ରେ ଯଦି କୌଣସି ଡିସିଜନ୍ ଆପଣ ନେଇପାରୁନଥିଲେ, ମୁଁ କେଉଁଟା କରିବି, ଜବ୍ କରିବି କି ବିଜନେସ୍ କରିବି, ମୋ ପାଖରେ ଦୁଇଟା ଜବ୍ ଅପରଚ୍ୟୁନିଟି ଅଛି, ଏଥିରେ ଜଏନ୍ କରିବି କି ସେଥିରେ ଜଏନ୍ କରିବି, ଆପଣଙ୍କ ମନ କଥା ଶୁଣନ୍ତୁ। କାଲି ଆଞ୍ଜେଲ୍ସ ଆପଣଙ୍କ ମନ ସହିତ ଅଛନ୍ତି। ଆଉ କେଉଁଠି ନା କେଉଁଠି ସିକ୍ସ ଅଫ୍ ୱାନ୍ସର କାର୍ଡ଼ ଗୋଟେ ହେଉଛି ଭିକ୍ଟ୍ରିର କାର୍ଡ଼। ଆପଣ ଯାହା ବି ଡିସିଜନ୍ ନେବେ, ଆପଣଙ୍କୁ ସେଇଟା ଭିକ୍ଟ୍ରି ଆଣିଦେବ। ତା ସହିତ ଆପଣଙ୍କୁ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏସ୍ ଅଫ୍ ୱାନ୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, ଯେତିକି ଆପଣ କର୍ମ କରିବେ, ଭଗବାନ ଆପଣଙ୍କ ଫଳ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଧରେଇ ଦେବେ। ସକ୍ସେସ୍ ଆପଣଙ୍କୁ ସବୁ ଜିନିଷରେ ନିହାତି ମିଳିବ। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ବହୁତ ଭଲ କାର୍ଡ଼ ଆସିଛି। ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି। ମନି ରିଲେଟେଡ଼୍ ଯଦି ଆପଣ କିଛି ମୁଭମେଣ୍ଟ ଚାହୁଁଥିଲେ, ନିଜ କ୍ୟାରିୟରରେ ପ୍ରମୋସନ୍ ଚାହୁଁଥିଲେ, ମନି ଇନଭେଷ୍ଟମେଣ୍ଟ କରିବାର କିଛି ଯଦି ପ୍ଲାନ୍ ଥିଲା, କାଲି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଇନଭେଷ୍ଟ କରନ୍ତୁ, ଗୋଟେ ପଜିଟିଭ୍ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ବହୁତ ଦିନ ହେଲାଣି ଆପଣ ଷ୍ଟ୍ରଗଲ୍ କରୁଥିଲେ, ବହୁତ ହଇରାଣ ହେଇଥିଲେ, ବହୁତ କଷ୍ଟ ଯଦି କୌଣସି ଜିନିଷ ଆପଣଙ୍କୁ ଦେଇଥିଲା ନା, କାଲି ତାର ଏଣ୍ଡ ହେବାକୁ ଯାଉଛି। ମ୍ୟାଜିସିଆନ୍ କାର୍ଡ଼ ଆସିଛି। ମ୍ୟାଜିସିଆନ୍ କାର୍ଡ଼ ଇଣ୍ଡିକେଟ୍ କରେ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗୋଟେ ପ୍ରାକ୍ଟିସ୍ ପିରିୟଡ଼ରେ ଥିଲେ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଭଗବାନ ଡିରେକ୍ସନ୍ ଚେଞ୍ଜ କରିକି ଆପଣଙ୍କୁ ଗୋଟେ ଏକ୍ସପର୍ଟ ଲେଭେଲରେ ବସାଇବାକୁ ଯାଉଛନ୍ତି। ଆପଣଙ୍କ ଦିନ ବହୁତ ଭଲ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ବହୁତ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, କାଲି ଆପଣଙ୍କ ଦିନଟି ଟିକେ ଷ୍ଟ୍ରେସଫୁଲ୍ ରହିବ। ମର୍ଣ୍ଣିଂରେ ଯଦି ଆପଣଙ୍କର କିଛି ଖର୍ଚ୍ଚ ବାଚ ଆସୁଛି, ଟିକେ କଣ୍ଟ୍ରୋଲରେ ଖର୍ଚ୍ଚ ବାଚ କରନ୍ତୁ, ଟିକେ କଣ୍ଟ୍ରୋଲରେ ସ୍ପେଣ୍ଡ କରନ୍ତୁ। ଏମିତି ନ ହଉ ଆପଣ ବହୁତ ପରିମାଣରେ ଖର୍ଚ୍ଚ କରିଦେଇଥିବେ, ପରକୁ ରିଏଲାଇଜ୍ କରିବେ। କାଲି ଆପଣ ଟିକେ ବହୁତ ହିଁ ଷ୍ଟ୍ରେସଫୁଲ୍ ହେଇଯିବାର ଇଣ୍ଡିକେସନ୍ ଆସୁଛି। ବହୁତ ନିଜ ଉପରେ ଆପଣ ସବୁ ପ୍ରକାର ଜିନିଷକୁ ହାବି କରେଇଦେବେ। କାହିଁକି ମୋର ଜବ୍ ହେଇନି, କାହିଁକି ମୋ କ୍ୟାରିୟରରେ ଗ୍ରୋଥ୍ ହେଇନି, ମୋ ସାଙ୍ଗମାନେ ସବୁ ଜାଗାରେ ପହଞ୍ଚିଗଲେଣି, ମୋତେ କ'ଣ ପାଇଁ ମୁଁ ପହଞ୍ଚିନି। ମେ ବି ଏଇ ଜିନିଷକୁ ନେଇକି ଆପଣଙ୍କୁ ନାଇଟ୍ ହାଫ୍ରେ କିଏ କ୍ରିଟିସାଇଜ୍ ମେ ବି କରିପାରନ୍ତି, ଯେଉଁଟାକୁ ଆପଣ ଭିତରୁ ମାନେ ହର୍ଟ କରିଦେଲା ପରିକା କୌଣସି ପ୍ରକାର ଇଣ୍ଡିକେସନ୍ ଆସୁଛି। ଆପଣ ଟିକେ ଭାବିଚିନ୍ତି କାଲି ଷ୍ଟେପ୍ ନିଅନ୍ତୁ, କେୟାରଫୁଲ୍ ରୁହନ୍ତୁ। ନୂଆ ଜିନିଷ କାଲି କିଛି ଷ୍ଟାର୍ଟ ନ କରିବାକୁ ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ରହିବ। ଓଭରଅଲ୍ ଦିନ ଆପଣଙ୍କର ଭଲ ରହୁ। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ବହୁତ ହିଁ ଭଲ କାର୍ଡ଼ ଆସିଛି, କାହିଁକିନା ଆପଣଙ୍କ ନାଇଟ୍ ଅଫ୍ ୱାନ୍ସ ଆସିଛି, ତା ସହିତ ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଦ ୱାର୍ଲଡ କାର୍ଡ଼ ଆସିଛି। କୌଣସି କାମ ଯଦି ଆପଣଙ୍କ ବହୁତ ଦିନ ହେଲାଣି ଷ୍ଟକ୍ ହେଇଯାଇଥିଲା, ଅଟକି ଯାଇଥିଲା, କୌଣସି ପ୍ରକାର ମୁଭମେଣ୍ଟ ହେଉନଥିଲା, ନିଜ ପ୍ରମୋସନ୍ ରିଲେଟେଡ଼୍ ହେଉ, କୌଣସି ପ୍ରକାର ଜବ୍ ସୁଇଚ୍ ହେଉ, କି ଯେଉଁମାନେ ହାଉସ୍ ୱାଇଫ୍ ବି ଅଛନ୍ତି, କିଛି କାମରେ ହାତ ଦେଉଥିଲେ, କିଛି ଯଦି ଅଟକି ଯାଉଥିଲା, ଯିଏ ବି ହୁଅନ୍ତୁ, ଯେକୌଣସି ଷ୍ଟୁଡେଣ୍ଟ ବି ହୁଅନ୍ତୁ ନା କାହିଁକି, ବାରମ୍ବାର କୌଣସି କୋର୍ସରେ ଏନରୋଲ୍ କରିବାକୁ ଚାହୁଁଥିଲେ, ଚାନ୍ସ ମିଳୁନଥିଲା, କାଲି ଟ୍ରାଏ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କୌଣସି ନୂଆ କାମର ଆପଣଙ୍କର କାଲି ବିଗିନିଂ ଆସୁଛି। ତା ସହିତ the World card, the World card indicate କରୁଛି କାଲି ଆପଣଙ୍କୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମିଳିପାରେ। କାଲି ଆପଣଙ୍କ ମନ ବହୁତ ଖୁସି ରହିବାର ଇଣ୍ଡିକେସନ୍ ଆସୁଛି।
ଭଗବାନ ଆପଣଙ୍କୁ କାଲି କିଛି ଭଲ ଦେଇପାରନ୍ତି, ବେଟର୍ ଦେଇପାରନ୍ତି। ମେ ବି ଯେଉଁ ଜିନିଷ ପାଇଁ ଆପଣ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, କାଲି କୌଣସି ୱିଶ୍ ଫୁଲଫିଲ୍ ହେବାର ବି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, କାଲି ଆପଣଙ୍କର ବହୁତ ପରିଶ୍ରମ ଲେଖା ହେଇଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ମୁନ୍ କାର୍ଡ଼ ଆସିଛି। ଏ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି, କାଲି ଆପଣ ପରିଶ୍ରମ ତ କରିବେ କାଲି, କିନ୍ତୁ ତା ସହିତ ବହୁତ ହିଁ ଷ୍ଟ୍ରେସ୍ ରହିବ। ଆଉ ଗୋଟେ ଇଣ୍ଡିକେସନ୍ ରହିବ, ଆପଣ କେବଳ ଖଟି ଚାଲିଛନ୍ତି, ପରିଶ୍ରମ କରି ଚାଲିଛନ୍ତି, କିନ୍ତୁ ନିଜ ଆଖପାଖ ଟିକେ ଦେଖନ୍ତୁ, କାହିଁକିନା କିଛି ନା କିଛି ଜିନିଷ ଆପଣ ମିସ୍ ଆଉଟ୍ କରୁଛନ୍ତି। ଆପଣ ନିଜ ପେରିଫେରି, ନିଜ ଜବ୍ ଯାହା ଆପଣ ଦେଖୁଛନ୍ତି ସେମିତି ନୁହନ୍ତି, ନିଜ ଲୋକ ଯେମିତି ଦେଖୁଛନ୍ତି ସବୁ ସେମିତି ନୁହେଁ। ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ଆସୁଛି, ଆପଣ ଯେଉଁ ଜାଗାରେ ଏଫର୍ଟ ଦେଉଛନ୍ତି ତାର ପ୍ଲସ୍ ମାଇନସ୍, ନେଗେଟିଭ୍, ପଜିଟିଭ୍ ସବୁ ଦେଖିକି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆପଣଙ୍କର କାଲି ବହୁତ ହିଁ ଭଲ ଅଛି। ଆପଣଙ୍କର ପେଜ୍ ଅଫ୍ କପ୍ସର କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି ଆଉ ତା ସହିତ ଲଭର୍ସ କାର୍ଡ଼ ଆସିଛି। କାଲି ଆପଣ ଇମୋସନାଲି ବହୁତ ଭଲ ରହିବେ, ବହୁତ ଖୁସି ରହିବେ। ମନି ରିଲେଟେଡ଼ ଆପଣ କିଛି ଯଦି କାଲି ନୂଆ କାମ ଷ୍ଟାର୍ଟ କରିବାର ଅଛି, କୌଣସି ପ୍ରକାର ହେଲ୍ପ ଆପଣଙ୍କୁ ମିଳିଯାଇପାରେ, କାହିଁକିନା ଆପଣଙ୍କ ତା ସହିତ ଲଭର୍ସ କାର୍ଡ଼ ଆସିଛି। କୌଣସି ନିଜ ଲୋକ ଆପଣଙ୍କୁ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ଇମୋସନାଲି ଆପଣଙ୍କୁ ସାହାଯ୍ୟ ଦେବା ପାଇଁ କାଲି ଆପଣଙ୍କ ସହିତ ଆସି ପହଞ୍ଚିବ। ନିଜ କ୍ଲୋଜ୍ ଲୋକଙ୍କ ସହିତ ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ସାଙ୍ଗସାଥିଙ୍କ ସହିତ ଟିକେ କାଲି କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କାଲି ବେଟର୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆପଣଙ୍କର କାଲି କୌଣସି ଗୋଟେ ଷ୍ଟ୍ରେସ୍ରୁ ମାନେ ଆପଣ କିଛିଟା ମାତ୍ରାରେ ରିଲାକ୍ସ ହେବାର ଇଣ୍ଡିକେସନ୍ ଆସୁଛି। ପୁରା ତ ରିଲାକ୍ସ ହେଇପାରିବେନି, କିନ୍ତୁ କୌଣସି ମାତ୍ରାରେ ଟିକେ ଆପଣଙ୍କୁ ରିଲାକ୍ସ ୱେରେ ଫିଲ୍ ହେବ। କିଛିଟା ମାତ୍ରାରେ ଆପଣଙ୍କ ଆଶା ପୁରା ହେଇଯିବା ପରିକା ଇଣ୍ଡିକେସନ୍ ଆସୁଛି। ତା ସହିତ ହ୍ୟାଙ୍ଗମ୍ୟାନ୍ ରହିଛି। ଦିନ ଯାକ ଆପଣ ସେଇ ପ୍ରେସରରେ କେଉଁଠି ନା କେଉଁଠି ସ୍ପେଣ୍ଡ କରିବେ। କିନ୍ତୁ ଯଦି ଏଠି ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଆସିଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ ଇଣ୍ଡିକେଟ୍ କରୁଛନ୍ତି କି ଆପଣ ଯେଉଁ ଷ୍ଟ୍ରେସ୍ରେ ସଫର କରୁଛନ୍ତି ବା ଯେଉଁ କାମକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଲାଗିଛନ୍ତି, ଷ୍ଟୁଡେଣ୍ଟ ହୁଅନ୍ତୁ ନା କାହିଁକି, କୌଣସି ଏଜ୍ର ପର୍ସନ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, କୌଣସି ଗୋଟେ ଏକ୍ସପର୍ଟ ଲୋକଙ୍କର ଆପଣଙ୍କ ଆଡ଼ଭାଇସ୍ ନେଇଯିବା ଦରକାର। ନିଜ ମା ହୁଅନ୍ତୁ, ବାପା ହୁଅନ୍ତୁ, ନିଜ ଟିଚର୍ସ ହୁଅନ୍ତୁ, ସେ ସିନିୟର ବା ଜୁନିୟର ହୁଅନ୍ତୁ ନା କାହିଁକି, ଆପଣଙ୍କୁ ଯିଏ ଲାଗୁଛି ଏ ପ୍ରୋବ୍ଲେମରେ, କୌଣସି ପ୍ରୋବ୍ଲେମ୍, କ୍ୟାରିୟର ରିଲେଟେଡ଼ ପ୍ରୋବ୍ଲେମ୍ ହେଉ, ଫାଇନାନ୍ସ ରିଲେଟେଡ଼ ପ୍ରୋବ୍ଲେମ୍ ହେଉ, ଆପଣଙ୍କୁ ଲାଗୁଛି ଯଦି ଜଣେ ଲୋକ ହେଲ୍ପ କରିପାରିବ, ତା ସାହାଯ୍ୟ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବର୍ତ୍ତମାନ ଦେଖିବା ମୀନ ରାଶିର ରାଶିଫଳ କିପରି ରହିଛି। ମୀନ ରାଶି, ଆପଣଙ୍କର ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି। ଥ୍ରୀ ଅଫ୍ କପ୍ସ ଆସିଛି, ସେଲିବ୍ରେସନ୍ କାର୍ଡ଼। କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ଆପଣଙ୍କୁ କାଲି ମିଳିପାରେ, କୌଣସି ଗୋଟେ ଅପେକ୍ଷାର କାଲି ଅନ୍ତ ଘଟିପାରେ। ତା ସହିତ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ସମସ୍ୟାରେ ଥିଲେ, କୌଣସି ସମସ୍ୟାରେ ଆପଣ ସଫର କରୁଥିଲେ, ଭଗବାନଙ୍କ ଇଣ୍ଡିକେସନ୍ ଆସୁଛି ଟିକେ ଆଉ ଟିକେ ସମୟ ଅପେକ୍ଷା ରଖିଦିଅନ୍ତୁ, ଟିକେ ସମୟ ପେସେନ୍ସ ରଖିଦିଅନ୍ତୁ, କାଲି ପଜିଟିଭ୍ ରେଜଲ୍ଟ ଆପଣଙ୍କୁ ମିଳିବ। କାହିଁକିନା ତା ସହିତ କମ୍ବିନେସନ୍ ଆସିଛି ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ ଇଣ୍ଡିକେଟ୍ କରିଦେଉଛି ଭଗବାନ ଆପଣଙ୍କ ସହିତ ଅଛନ୍ତି। କୌଣସି ଯଦି ଆପଣ ଡିସ୍ପ୍ୟୁଟ୍ରେ ଅଛନ୍ତି, ଡିସିଜନ୍ କିଛି ନେଇପାରୁନାହାନ୍ତି, ଭଗବାନଙ୍କର ଏଠି ଇଣ୍ଡିକେସନ୍ ଆସୁଛି ଆପଣ ନିଜ ମନ କଥା ଶୁଣନ୍ତୁ। ଆପଣଙ୍କ ମନରେ କାଲି ଭଗବାନ ବାସ କରିବେ। କାଲି ଆପଣ ଯେଉଁ ଜିନିଷ ନିଜ ମନରୁ ଡିସାଇଡ଼୍ କରିବେ ବା ଡିସିଜନ୍ ନେବେ, ଆପଣଙ୍କ ପାଇଁ ବେଟର୍ ରେଜଲ୍ଟ ଆଣିଦେବ। ମୀନ ରାଶି, ଆପଣଙ୍କ ଓଭରଅଲ୍ ଦିନ ବହୁତ ଭଲ ଅଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ କରନ୍ତୁ। ନମସ୍କାର।